ଏପଟେ ଦୋଳି ହେଇଛି, ସଜା ହେବ ଦୋଳି। ଏପଟେ ଆମ ସୋନୁ ଖେଳୁଛି ଦୋଳି। ସୋନୁ ଆସି ଦୋଳି ଖେଳୁଛି। ଦୋଳି ପାଇଁ ପୁରା ପ୍ରିପାରେସନ୍, ଫୁଲ ଫୁଲ ଆଣି କ'ଣ କିରେ ଚିନଚତ୍ର କରିସାରିଲାଣି ସବୁ। ହଁ, ଏ ଫୁଲମାଳା କିଏ ଆଣିଥିଲା? ତୁ ତାହେଲେ ତାହେଲେ ସବୁ କରିବା। ଏପଟେ ଦୋଳି ପ୍ରିପାରେସନ୍ ଚାଲିଛି ଦେଖୁନ। ଏ କ'ଣ ଦେବ ଡାଳ ପତ୍ର, ଏ ଜାଗା ସଫା କରିବା କାଲି। ହଁ।
ଏତେ ହେଠି ଏତେ ସ୍ପିଡ କିଏ କରିନଥିଲେ ଆର ବର୍ଷ। ଏଥିରେ କେତେବେଳେ ବନ୍ଧା ହେଇ ତମେ ଦେଖିଛ? କେତେବେଳେ ବାନ୍ଧିଛ? ଦୋଳି ବନ୍ଧା ହେଇଛି କେତେ ଭିଡ଼ିଓ କରିଛ?
ହଁ, ତମେ କ'ଣ କରୁଥିଲ? ମୁଁ ଯାଇଥିଲି ଗେଷ୍ଟ କଣ୍ଟାକ୍ଟ କରିବାକୁ ଯାଇଥିଲି, ଏ କଥା କହୁନୁ। ହଁ, ଯାଉଛି।
ଏଇଟା କ'ଣ ହବ କି?
ନାଇଁ, ଠିକ୍ ଅଛି। ତମେ ସେମିତି, ହଁ, ସେମିତି ଯେମିତି ଆର ବର୍ଷ ବନ୍ଧା ହେଇଥିଲା ଏମିତି ବାନ୍ଧେ। ଆଉ ଏଇଟାକୁ ଏମିତି ଗୋଟେ ଲାଇନ୍, ଦୁଇଟା ଲେଖା କରିବୁନୁ।
ଏମିତି ଖାଲି
ହୁଁ, ବେଣୀ ଭଳିଆ କରିକି ବାସ୍। ଠିକ୍ ଅଛି। ଏପଟେ ବି ଷ୍ଟେଜ୍ ରେଡ଼ି ହେଇଛି। ପିଲା ଯାହା ଘୁଙ୍ଘାଁ କରିବା କାଲି। ଆଉ ଏ ବାବା ଡିଜେ ଆଙ୍କର ଠିଆ ହେଇ ପଡ଼ୁଛନ୍ତି ଆଗୁଆ। ମେସେଜ କରୁଛନ୍ତି କ'ଣ? ଡାଇଲଗ ଘୋଷୁଛ, ଡାଇଲଗ ଘୋଷୁଛ।
କେତେ ପଇସା ପାଇଲୁ?
ଜୟ ଜଗନ୍ନାଥ।
ଜୟ ସୀତାରାମ।
ହାଇ, ଚିକଣ ହେଇଯାଇଛି ରେ। କାଲି ବି ଆଜିଠୁ ଚିକଣ ହେଇଗଲାଣି।
ନାଇଁ, ଆମର ଜୟ ସୀତାରାମ। ଆମ ସଂଘ ବିଏମଏସ୍, ଭାରତୀୟ ମଜଦୁର ସଂଘ।
ଠିକ୍ ଅଛି। ପ୍ରବଳ ବର୍ଷା ଆସିଲାଣି।
ଇଟା ଫିଟା ଯାହା ଜାଣି ଉପରେ ପାଲ ଉପରେ ପକେଇ।
ଜୋରେ ମେଘ ଆସିଲାଣି ପାପୁନୁ, ଜୋରେ ମେଘ।
ମେଘ ହବ, ମେଘ।
କାଲି କିନ୍ତୁ ଥଣ୍ଡା ପଡ଼ିଯିବ। ଆଉ ପାଣି ସବୁ ଟାଇମ୍। କ'ଣ?
ଗୋଟେ ଲୁଗାଟାରେ।
ସକାଳୁ ସକାଳୁ କ'ଣ ଲୁଗା ବାହାର ହେଲାଣି? ହେଁ, କ'ଣ ହଉଛି? ରଜରେ ଲୁଗା?
ଗୋଟେ ଲୁଗା ଦେଖିଛୁ ତୁ?
ଦେଖି ଦେଖି କ'ଣ କ'ଣ ଦିଆହେଇଛି ମୁଁ ତୋ ବୋଉର ପେଡ଼ି ପୁଟୁଳି ବାହାର ହେଇଛି ନାଇଁ କି? ଆଁ, ଏଥିରେ ତମର? ଆଚ୍ଛା, ତମର?
ଆଉ ଏଠି ଗେଲିର ଏଇଟା।
ଦେଖିଲେ, ସକାଳୁ ସକାଳୁ ଶାଶୁ ଦେଲେଣି ତିନି ବୋହୂଙ୍କୁ ତିନି ଖଣ୍ଡ ଲୁଗା ନା ପାଞ୍ଚ ଖଣ୍ଡ ଲୁଗା କହୁଛନ୍ତି, ଚାରି ଖଣ୍ଡ ଲୁଗା।
ନାନା ପିନ୍ଧିବେ ଦିଟା, ମୁଁ ପିନ୍ଧିବି ଗୋଟେ, ଗେଲି ପିନ୍ଧିବ ଗୋଟେ, ବୋଉ ପିନ୍ଧିବ ଗୋଟେ।
ହଁ, ହଉ, ହାପି ରଜ ବୋଉ, ହାପି ରଜ। ହୁଅ, କ'ଣ ତୋର ପୁଣି କୁଆ ଲୁଗା ନାହିଁ?
ଲୁଗାଟା କଣ ହଉଛି?
ଚାଲିଛି ପ୍ରସ୍ତୁତି ପୁରା ଜୋରଦାର।
ଉପରକୁ ହେଇଗଲା କି?
ଦୋଳି ଉଦ୍ଘାଟନ ହବ ସବୁ। କଣ କପଡ଼ା?
ଦେଖିଲୁ?
ବାଇଆ କାଠିଆ।
ଆଗ ସେଇ କାମଟା କରେ, ତୁ ଯୋଉ କାମ ହେଇଛି କରେ।
ହେଲା, ଏଇ ଦେଖ, ଇଆଡେ ରିଙ୍କୁଆ ତା ଭିଡି ପକଉଛି, ଇଆଡେ ଏଇଟା ଲଗେଇ।
ଆମ ଦାୟିତ୍ୱ କଣ? ଆମ ଦାୟିତ୍ୱ କଣ?
ଏ ଗଲା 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 ଗଲା।
ଏ ରିଙ୍କୁଆ ତା କଣ କଲ ତମେ?
ଆମ କାଟେ କାଟେ କାଟେ।
ଆମ ଦାୟିତ୍ୱ ହେଇଠି ଏଇଟା ଗୋଟେ।
ବେଗି ଜାଣିକି ବେଗି ଆଣିକି।
ଯାଉଛ 2 ମିନିଟ୍।
ଯା, ମାରିଦେଲେ ଯିବା।
ନିଅ ଏଇଟା। ଏ ଛୁଞ୍ଚି ପଡୁଛି ଏ ବୋପା। ହଁ, ଉପର ତ କଥାଟା ନ ବୁଝିଲେ ହବନି ଆଉ।
ଆୟୋଜିତ କରିଥିବା ରଜ ମହୋତ୍ସବ କମିଟିର ଯୁବବନ୍ଧୁମାନେ ଏବଂ ଆମ ଗହଣରେ ପହଞ୍ଚାଇଛନ୍ତି ସମସ୍ତ ପ୍ରତିଯୋଗୀମାନେ, ବର୍ତ୍ତମାନ ଆମେ ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ତୃତୀୟ ବାର୍ଷିକ ରଜ ମହୋତ୍ସବକୁ ଉଦ୍ଘାଟନ କରିବା। ମୁଁ ବର୍ତ୍ତମାନ ସମସ୍ତ ଅତିଥିମାନଙ୍କୁ ନିବେଦନ ରଖିବି ମଞ୍ଚକୁ ଆରୋହଣ କରିବା ପାଇଁ। ସମସ୍ତ ଯୁବବନ୍ଧୁମାନଙ୍କୁ ନିବେଦନ କରିବି ଆମନ୍ତ୍ରିତ ଅତିଥିମାନଙ୍କୁ ଆଣି ମଞ୍ଚ ଉପରେ ବସାଇବା ପାଇଁ, ମଞ୍ଚରେ ଆରୋହଣ କରିବା ପାଇଁ। ବର୍ତ୍ତମାନ ମଞ୍ଚକୁ ଆରୋହଣ କରୁଛନ୍ତି ଆମର ରଜ ମହୋତ୍ସବର ଆମନ୍ତ୍ରିତ ଅତିଥି ବୃନ୍ଦମାନେ। ଆମେ ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବା। ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ଆଜିର ରଜ ମହୋତ୍ସବର ସମସ୍ତ ଆମନ୍ତ୍ରିତ ଅତିଥି। ଆମେ ବର୍ତ୍ତମାନ ଏହାକୁ ଉଦ୍ଘାଟନ କରିବାକୁ ଯାଉଛୁ, ଉଦ୍ଘାଟନ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ସର୍ବପ୍ରଥମେ ଯେଉଁ ଜଗନ୍ନାଥଙ୍କର ମାଙ୍କର ଆଶୀର୍ବାଦରେ, ମାଙ୍କର ଟିକିଏ ଇଙ୍ଗିତରେ ଯୋଉଠୁ ଗଛପତ୍ର ଦୋହଲେ ନାହିଁ, ସେଇ ମାଙ୍କର ଆଶୀର୍ବାଦ ଭିକ୍ଷା ଆମେ କରୁଛୁ। ସେଇ ମାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ତୃତୀୟ ବାର୍ଷିକ ରଜ ମହୋତ୍ସବକୁ ଉଦ୍ଘାଟନ କରିବା ପାଇଁ ମୁଁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ନିବେଦନ କରୁଛି।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। सरस्वती महामाई विद्यकमललोचनी मम कण्ठे सदा वासा वाक्यदेवी नमोऽस्तु ते। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଆମେ ଆଜି ଏ ରଜ ମହୋତ୍ସବ କମିଟି ତରଫରୁ, ମା ମହିଷାସୁରୀ ଦେବୀ କମିଟି ତରଫରୁ ଏବଂ ସମସ୍ତ ଆଜିର ପ୍ରତିଯୋଗୀ ମା ଭଉଣୀମାନଙ୍କ ତରଫରୁ କୃତଜ୍ଞତା ଜଣାଉଛୁ। ଏଇଥିପାଇଁ କୃତଜ୍ଞତା ଜଣାଉଛୁ, ତାଙ୍କର କଥାକୁ ସିଏ ଆମ ପାଖରେ ରଖିପାରିଛନ୍ତି। ଯେଉଁ ପୂର୍ବ ବର୍ଷ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ସେ କଥା ଦେଇ ଯାଇଥିଲେ ଆମକୁ, ତାଙ୍କର ସାହାଯ୍ୟରେ, ତାଙ୍କର କଳକମଳ ସାହାଯ୍ୟରେ ଏବଂ ଆମ ଗହଣରେ ଅଛନ୍ତି ଗୋପାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି ପ୍ରଦୀପ୍ତ ପ୍ରଦୀପ କୁମାର ବାରିକ କାଳୁ ଭାଇ, ତାଙ୍କର ସହଯୋଗରେ ସର୍ବପ୍ରଥମେ ଆମେ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 3 ଲକ୍ଷ ଟଙ୍କା ଆମେ ଏଠୁ ପାଇ। ଆପଣମାନେ ଆଜି ଯାହାକି ଦେଖୁଛନ୍ତି, ଏଠି ମହା ଜଙ୍ଗଲ ଥିଲା, ସେ ଜଙ୍ଗଲ ଆଜି ନିର୍ମଳ ଭାବରେ ମାଟି ପଡ଼ି ସମାହିତ ହେଇଛି, ଯାହା ଗୋଟେ ଖୁସିର ଖବର। ଏବଂ ତାଙ୍କ ସହାୟତା ଏବଂ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସହାୟତାରେ ଆମେ 4 ଲକ୍ଷ ଟଙ୍କା ପାଇଛୁ। ଏକ ମୁକ୍ତ ମଣ୍ଡପ କରିବୁ ଏବଂ ରିନୋଭେସନରେ ଆଉ 2 ଲକ୍ଷ ଟଙ୍କା ହେଇଛି, ମନ୍ଦିର ପାଇଁ କାର୍ଯ୍ୟକ୍ରମ ହେବ ଏବଂ ସେପଟେ ଗୋଟେ ଷ୍ଟକ୍ ରୁମ୍ କାର୍ଯ୍ୟକ୍ରମ ସରିବାକୁ ଯାଉଛି ଏବଂ ତା ପାର୍ଶ୍ୱରେ ଏକ ରୋଷଘର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସର୍ବପ୍ରଥମେ ଆମର ରଜ ମହୋତ୍ସବ କମିଟିର ଯୁବବନ୍ଧୁମାନଙ୍କୁ ନିବେଦନ ରଖିବି, ଭଉଣୀମାନଙ୍କୁ ନିବେଦନ ରଖିବି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ।
ଆମ ଗହଣରେ ଅଛନ୍ତି ଯୁବ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ, ଯାହାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟର ହାତ ଅଛି ଏବଂ ଯେତେ କାର୍ଯ୍ୟକ୍ରମ ଏଠି କରାଯାଉଛି ତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଅଛି ଏବଂ ଯାହାଙ୍କ ସାହାଯ୍ୟରେ ଆଜି ଆମେ ଏଠି ଧବଳ ଆଲୋକ ଦେଖିପାରୁଛୁ। ମୁଁ ସେଇ ମହାଶୟଙ୍କୁ ଏକ ଉତ୍ତର ପ୍ରଦାନ କରିବା ପାଇଁ ଆମ ଭଉଣୀଙ୍କୁ ଅନୁରୋଧ କରୁଛି। ଆମ ଗହଣରେ ଅଛନ୍ତି ଯୁବ ସାଥୀ, ଯୁବ ବନ୍ଧୁ, ସମାଜସେବୀ ଅକ୍ଷୟ କୁମାର ରାଉତରାୟ, ଅକ୍ଷୟ ଭାଇ, ଯିଏ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ ସହଯୋଗ କରିଆସିଛନ୍ତି ଏବଂ ଏ ଗାଁର ଜଣେ ଏହି ସରପଞ୍ଚ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ, ଆପଣମାନଙ୍କର ସମସ୍ତଙ୍କର ପରିଚିତ ସେଇ ଭାଇ ଆମ ଗହଣରେ ମଧ୍ୟ ଅଛନ୍ତି। ମୁଁ ଆମ କମିଟି ତରଫରୁ ନିବେଦନ ରଖିବି, ଅଧ୍ୟାପକ, ରଘୁନାଥ ମହାବିଦ୍ୟାଳୟ +2 ସେକ୍ସନର ଅଧ୍ୟାପକ, ଯିଏ ଜଣେ ସାହିତ୍ୟ ଜଗତରେ ଜଣେ ସୁନ୍ଦର ସଂଯୋଜକ ଭାବରେ ସିଏ ନିଜକୁ ପରିଚିତ ରଖିଛନ୍ତି। ଆମ ଗହଣରେ ଅଛନ୍ତି ମାଣିକପୁର ୱାର୍କସପର ପ୍ରତ୍ୟେକ କାର୍ଯ୍ୟକ୍ରମ ତାଙ୍କର ମାଣିକପୁର ମୌଜାରେ ଯାହା କାର୍ଯ୍ୟକ୍ରମ ସଠିକ ଭାବରେ ତାଙ୍କର କାର୍ଯ୍ୟକୁ ସେ ତୁଲାଉଛନ୍ତି। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ସତୀନ୍ଦ୍ର କୁମାର ସାହୁ। ମୁଁ ତାଙ୍କୁ ଉତ୍ତର ପ୍ରଦାନ କରିବା ପାଇଁ ନିବେଦନ ରଖିବି। ଆମ ଗହଣରେ ଅଛନ୍ତି ତାଳତମ ୱାର୍କସପର ପ୍ରତିନିଧି ବିଚିତ୍ର କୁମାର ସାହୁ, ମାଗୁ ଭାଇ, ଆମ ସମସ୍ତଙ୍କର ମାଗୁ ଭାଇ, ଯାହା କହିଲେ ନାହିଁ କିଛି ନାହିଁ, ସବୁ ହଁ। ଏବଂ ସେଇ ମାଗୁ ଭାଇଙ୍କୁ ଏକ ଉତ୍ତର ପ୍ରଦାନ କରିବା ପାଇଁ ମୁଁ ମଞ୍ଚ ଜଳ କମିଟି ତରଫରୁ ନିବେଦନ ରଖିବି। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମକୁ ଆମେ ମନ ଭରି ଉପଭୋଗ କରିବା। ଏହି କାର୍ଯ୍ୟକ୍ରମକୁ ଆଜି ଆମେ ସର୍ବସମ୍ମୁଖ ସମୟରେ ଆମେ ଆରମ୍ଭ କରିଛେ। ଏଇ ଯୋଉ କାର୍ଯ୍ୟକ୍ରମ ଆଗକୁ ଆମେ ନିଶ୍ଚିତ ଭାବରେ ସରସୁନ୍ଦର କରିବାର ଯୋଉ ପ୍ରୟାସ ରଖିଛେ, ତାହା ନିଶ୍ଚିତ ସଫଳ କାମନା ହେବ। ମୁଁ ସର୍ବପ୍ରଥମେ ଆମର ସ୍ଥାନୀୟ ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦୀପ ବାରିକ କାଳୁ ଭାଇଙ୍କୁ ନିବେଦନ ରଖିବି, ଏ ମଞ୍ଚରେ ଆଗକୁ କିଭଳି ଭାବରେ ଏ ମହୋତ୍ସବ ଆଗକୁ ଯିବ ଏବଂ ଏ ଅଞ୍ଚଳର ବା ଏଇ ମହିଷାସୁରୀ ଦେବୀଙ୍କର ପରିସରଟା କିଭଳି ଭାବରେ ଉନ୍ନତିକରଣ କରିବେ, ତା ବିଷୟରେ ଦୀପକ ରଖିବେ ଏବଂ ଅନ୍ୟ କଥା ରଖିବେ ଶ୍ରୀଯୁକ୍ତ ପ୍ରଦୀପ।
କ୍ଷମା କରିବେ, ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମଞ୍ଚରେ ଉପାଧ୍ୟକ୍ଷ ପଞ୍ଚାୟତ ସମିତି ବୋଲଗଡ଼ ରମେଶ ଭାଇ ଅଛନ୍ତି, ମୋ ପାଖରେ ବିଶିଷ୍ଟ ସମାଜସେବୀ ତଥା ସଂଗ୍ରାମୀ ଅକ୍ଷୟ ଭାଇ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ୍ ତଥା ଆମ ଅଞ୍ଚଳକୁ ଭଲ ପାଉଥିବା ଯୁବକ ଖାଲି କହିବିନି, ଜଣେ ମାର୍ଗଦର୍ଶକ ଭାବରେ ଆମ ପାଖରେ ଥିବା ତ୍ରିଲୋଚନ ସାର୍, ସଂଯୋଜନା କରୁଥିବା ଏ ଅନୁଷ୍ଠାନକୁ, ଏ ମହୋତ୍ସବକୁ ଭଲ ପାଉଥିବା।
କିନ୍ତୁ ପିଲାମାନେ ମନ ଖୁସି କରୁଛନ୍ତି, ଏଠାରେ ବସିକି ଉକ୍ତ ମହୋତ୍ସବ ଉପଭୋଗ କରୁଛନ୍ତି। ଏଥିପାଇଁ ଖୁସି ଲାଗେ ଯେ ସମସ୍ତେ ଯେତେବେଳେ ଘରୁ ଆସିକି ଏଠି ବସିକି ଉକ୍ତ ଅନୁଷ୍ଠାନ ଦେଖିଲା ବେଳେ ପ୍ରାଇଜ ନେବାଟା କିଛି କଥା ନୁହେଁ, ଗୋଟେ ପ୍ରତିଯୋଗିତାମୂଳକ ହେଉଛି, ଖୁସି ଲାଗିବ ଯାହା ହଉ ମୁଁ ଆଜି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହିଷାସୁଣୀ। ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶରେ ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବୋଲଗଡ଼ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଗୋପାଳପୁର ଗ୍ରାମ ପଞ୍ଚାୟତର ପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ ତଥା ଦେଉଳି ସମବାୟ କେନ୍ଦ୍ରର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ। ଜଣେ ବିଶିଷ୍ଟ ଉଦ୍ୟୋଗପତି ତଥା ସମାଜସେବୀ ସଂଗ୍ରାମୀ ଅଗ୍ରଜ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣଙ୍କର ଦୁଇ ୱାର୍ଡ ସଭ୍ୟ ସଚିତ୍ର କୁମାର ସାହୁ ଏବଂ ବିଚିତ୍ର କୁମାର ସାହୁ ମହୋଦୟ ଏବଂ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଂଯୋଜନା କରୁଥିବା ପ୍ରିୟ ଆଦର୍ଶ ଶିକ୍ଷକ, ଆଦର୍ଶ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ।
ଜଣେ ସାମ୍ବାଦିକ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯିଏ ଆମ ଗାଁରେ ନିଶ୍ଚିତ ଭାବରେ ଆସି ପହଞ୍ଚନ୍ତି, ମୁଁ ଅନୁରୋଧ ରଖିବି ସୁଶାନ୍ତ ଭାଇଙ୍କୁ ସେ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ପଞ୍ଚାୟତ ସମିତିର ଉପାଧ୍ୟକ୍ଷଙ୍କୁ ମୁଁ ନିବେଦନ ରଖିବି ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଧନ୍ୟବାଦ।